ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମାହାତ୍ମ୍ୟମ୍। ତାହେଲେ ଚାଲନ୍ତୁ ଶୁଣିବା ଯେ ଆତ୍ମଦେବ ଆଉ ଧୁନ୍ଦୁଲିଙ୍କର କ'ଣ ହେଲା। ଏହିପରି ଧର୍ମ ମାର୍ଗରେ ସେମାନେ ନିଜର ଅଧା ଧନ ବ୍ୟୟ କରିଦେଲେ, ତଥାପି ସେମାନଙ୍କର ପୁଅଟିଏ କି ଝିଅଟିଏ ହେଲା ନାହିଁ। ତେଣୁ ବ୍ରାହ୍ମଣ ଜଣକ ଅତ୍ୟଧିକ ଚିନ୍ତାତୁର ହୋଇପଡ଼ିଲେ। ଦିନକର କଥା, ସେହି ବ୍ରାହ୍ମଣ ଅତ୍ୟନ୍ତ ଦୁଃଖରେ ଘରୁ ବାହାରି ବଣକୁ ଚାଲିଗଲେ। ଦିନ ଦୁଇ ପ୍ରହର ବେଳକୁ ତାଙ୍କୁ ଖୁବ୍ ଶୋଷ ଲାଗିଲା। ତେଣୁ ସେ ବଣରେ ଥିବା ଗୋଟିଏ ପୋଖରୀ କୂଳରେ ପହଞ୍ଚିଥିଲେ। ନିଃସନ୍ତାନ ଯୋଗୁଁ ତାଙ୍କ ଦେହ ତ ଶୁଖିଯାଇଥିଲା, ସେ କ୍ଳାନ୍ତ ହୋଇଯାଇଥିଲେ। ତେଣୁ ପାଣି ମୁନ୍ଦିଏ ପିଇଦେଇ ପୋଖରୀ କୂଳରେ ବସି ପଡ଼ିଲେ। ପ୍ରାୟ 2 ଘଡ଼ି ବେଳ ଗଡ଼ିଯିବା ପରେ ସେଠାକୁ ଜଣେ ସନ୍ନ୍ୟାସୀ ମହାତ୍ମା ଆସିଲେ। ସେ ମଧ୍ୟ ଆସି ପାଣି ପିଇଲେ। ତାପରେ ବ୍ରାହ୍ମଣ ତାଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଣାମ କଲେ ଓ ତାଙ୍କ ସମ୍ମୁଖରେ ଠିଆ ହୋଇ ଦୁଃଖରେ ଦୀର୍ଘ ନିଶ୍ୱାସ ମାରିଲେ। ସନ୍ନ୍ୟାସୀ ପଚାରିଲେ, ହେ ବ୍ରାହ୍ମଣ ଦେବତା, ତୁମେ ଦୀର୍ଘ ନିଶ୍ୱାସ ମାରୁଛ କାହିଁକି? କିଛି ଘୋର ଚିନ୍ତାରେ ପଡ଼ିଯାଇଛ କି? ଶୀଘ୍ର ମୋତେ ତୁମର ଦୁଃଖର କାରଣ କୁହ। ବ୍ରାହ୍ମଣ କହିଲେ, ଗୋସାଇଁ, ମୁଁ ମୋର ପୂର୍ବଜନ୍ମର ପାପ ସଞ୍ଚିତ ଦୁଃଖ କଥା କେତେ ବା ବର୍ଣ୍ଣନା କରିବି। ବର୍ତ୍ତମାନ ମୋର ପିତୃପୁରୁଷ ମୁଁ ଦେଉଥିବା ଜଳାଞ୍ଜଳିକୁ ଅତ୍ୟନ୍ତ ଦୁଃଖରେ ଦୀର୍ଘଶ୍ୱାସ ମାରି ଗ୍ରହଣ କରୁଛନ୍ତି। ମୋର ପ୍ରଦତ୍ତ ବସ୍ତୁ ଦେବତା ଓ ବ୍ରାହ୍ମଣମାନେ ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁନାହାନ୍ତି। ସନ୍ତାନଟିଏ ପାଇଁ ମୁଁ ଏତେ ଦୁଃଖୀ ହୋଇଯାଇଛି ଯେ ମୋତେ ଚତୁର୍ଦିଗ ଶୂନ୍ୟ ଦେଖାଯାଉଛି। ତେଣୁ ମୁଁ ପ୍ରାଣତ୍ୟାଗ କରିବା ନିମନ୍ତେ ଏଠାକୁ ଆସିଛି। ସନ୍ତାନହୀନ ଜୀବନକୁ ଧିକ୍, ସନ୍ତାନହୀନ ଗୃହକୁ ଧିକ୍, ସନ୍ତାନହୀନ ଧନକୁ ମଧ୍ୟ ଧିକ୍, ସନ୍ତାନହୀନର କୂଳକୁ ବି ଧିକ୍। ମୁଁ ଯେଉଁ ଗାଈ ପାଳୁଛି ସେ ବି ବାଞ୍ଝ ହୋଇଯାଉଛି। ଯେଉଁ ଗଛ ଲଗାଉଛି ସେ ଗଛରେ ବି ଫୁଲ ଫଳ ଧରୁନି। ମୁଁ ମୋ ଘରକୁ ଯେଉଁ ଫଳ ଆଣୁଛି ତାହା ମଧ୍ୟ ଶୀଘ୍ର ପଚିଯାଉଛି। ଏପରି ଅଭାଗା ଓ ଅପୁତ୍ରିକ ଜୀବନ ରଖି ମୁଁ କ'ଣ କରିବି? ଏପରି କହି ବ୍ରାହ୍ମଣ ଆତ୍ମଦେବ ଦୁଃଖରେ ବ୍ୟାକୁଳ ହୋଇ ଉଠିଲେ ଏବଂ ସନ୍ନ୍ୟାସୀଙ୍କ ନିକଟରେ ଭୋ ଭୋ ହୋଇ କାନ୍ଦି ପକାଇଲେ। ତାହା ଦେଖି ସନ୍ନ୍ୟାସୀଙ୍କ ହୃଦୟରେ କରୁଣା ଜାତ ହେଲା। ସେ ଥିଲେ ଜଣେ ଯୋଗନିଷ୍ଠ ପୁରୁଷ। ତେଣୁ ସେ ବ୍ରାହ୍ମଣଙ୍କ ଲଲାଟରେ ରେଖା ଦେଖି ସକଳ ବୃତ୍ତାନ୍ତ ଜାଣିଗଲେ ଏବଂ ତାଙ୍କୁ ବୁଝାଇ କହିଲେ। ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ, ସନ୍ତାନ ପ୍ରାପ୍ତିର ମୋହ ତ୍ୟାଗ କର। କର୍ମର ଗତି ବଡ଼ ବିଚିତ୍ର। ବିବେକ ବା ଜ୍ଞାନର ଆଶ୍ରୟ ନେଇ ସଂସାର ବାସନା ଛାଡ଼ିଦିଅ। ହେ ବିପ୍ରବର, ଶୁଣ, ତୁମର ପ୍ରାରବ୍ଧ ଦେଖି ମୁଁ ଜାଣିପାରୁଛି ଯେ ତୁମେ 7 ଜନ୍ମ ପର୍ଯ୍ୟନ୍ତ କୌଣସି ସନ୍ତାନ ଲାଭ କରିପାରିବ ନାହିଁ। ପୂର୍ବକାଳରେ ରାଜା ସଗର ଏବଂ ରାଜା ଅଙ୍ଗଙ୍କୁ ସନ୍ତାନ ହେତୁ ଦୁଃଖ ଭୋଗ କରିବାକୁ ପଡ଼ିଥିଲା। ହେ ବ୍ରାହ୍ମଣ, ବର୍ତ୍ତମାନ ତୁମେ କୁଟୁମ୍ବ ଆଶା ଛାଡ଼ିଦିଅ। ସନ୍ନ୍ୟାସରେ ହିଁ ସକଳ ପ୍ରକାର ସୁଖ ନିହିତ। ତାପରେ ବ୍ରାହ୍ମଣ କହିଲେ, ହେ ମହାତ୍ମା, ଜ୍ଞାନରୁ ଅବା ମୁଁ କ'ଣ ପାଇବି? ଆପଣ ନିଜର ଯୋଗଶକ୍ତି ବଳରେ ମୋତେ ପୁତ୍ରଟିଏ ଦିଅନ୍ତୁ, ନଚେତ୍ ମୁଁ ଆପଣଙ୍କ ଆଗରେ ଏଇଠି ଶୋକରେ ମୂର୍ଚ୍ଛିତ ହୋଇ ପ୍ରାଣତ୍ୟାଗ କରିଦେବି। ଯେଉଁ ସନ୍ନ୍ୟାସ ଆଶ୍ରମରେ ପୁତ୍ର, ସ୍ତ୍ରୀ ଆଦିଙ୍କର ସୁଖ ମିଳେ ନାହିଁ, ତାହା ତ ସର୍ବଦା ନୀରସ। ସଂସାରର ସରସତା ତ ପୁତ୍ର ପୌତ୍ରାଦି ଭରି ହୋଇଥିବା ଗୃହସ୍ଥାଶ୍ରମରେ ରହିଛି। ବ୍ରାହ୍ମଣଙ୍କର ଏପରି ଜିଦ୍ ଦେଖି ସନ୍ନ୍ୟାସୀ କହିଲେ, ବିଧାତା ଲିଖନ କେ କରିବ ଆନ? ବିଧାତା ଲେଖନକୁ ଟାଳିବାକୁ ଜିଦ୍ଦି ଧରି ରାଜା ଚିତ୍ରକେତୁଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥିଲା। ତେଣୁ ଜାଣି ରଖ, ବିଧାତା ଦ୍ୱାରା ସମସ୍ତ ଉଦ୍ୟମ ପଣ୍ଡ ହୋଇଥିବା ବ୍ୟକ୍ତିଙ୍କ ପରି ତୁମକୁ ମଧ୍ୟ ପୁତ୍ର ସୁଖ ମିଳିବ ନାହିଁ। କିନ୍ତୁ ତୁମେ ତ ଭୀଷଣ ଜିଦ୍ଦି ଧରି ବସିଛ ଏବଂ ଜଣେ ଆଶାୟୀ ପ୍ରାର୍ଥୀ ରୂପେ ମୋ ଆଗରେ ଠିଆ ହୋଇଛ। ଏପରି ଅବସ୍ଥାରେ ମୁଁ ଅବା ତୁମକୁ କ'ଣ କହିବି? ଶେଷରେ ସେହି ମହାତ୍ମା ଦେଖିଲେ ଯେ ବ୍ରାହ୍ମଣ କୌଣସି ପ୍ରକାରେ ଜିଦ୍ଦି ଛାଡ଼ିବାର ନୁହନ୍ତି। ତେଣୁ ସେ ତାଙ୍କୁ ଗୋଟିଏ ଫଳ ଦେଇ କହିଲେ, ଏଇଟି ନେଇ ତୁମର ଧର୍ମପତ୍ନୀଙ୍କୁ ଦିଅ। ଏହାକୁ ଖାଇଲେ ତାଙ୍କଠାରୁ ଗୋଟିଏ ପୁତ୍ର ଜନ୍ମ ହେବ। କିନ୍ତୁ ତୁମ ସ୍ତ୍ରୀକୁ 1 ବର୍ଷ ପର୍ଯ୍ୟନ୍ତ ସତ୍ୟତା ଏବଂ ଶୌଚାଚାର ରକ୍ଷା କରିବା ସହିତ ଦୟାଳୁ ଓ ଦାନଶୀଳ ହେବାର ବ୍ରତ ପାଳନ କରିବାକୁ ପଡ଼ିବ ଏବଂ ଏଣୁ ତେଣୁ ଭୋଜନ ନ କରି ଦିନରେ ଗୋଟିଏ ବକତ ଭୋଜନ କରିବେ।
ବର୍ଷେ ପର୍ଯ୍ୟନ୍ତ ଏପରି ନିୟମ ପାଳନ କରି ଚଳିଲେ ସତ୍ସ୍ୱଭାବର ପୁତ୍ରଟିଏ ଜନ୍ମ ହେବ। ଏପରି କହି ସେହି ଯୋଗୀରାଜ ଚାଲିଗଲେ ଏବଂ ବ୍ରାହ୍ମଣ ଘରକୁ ଫେରିଆସିଲେ। ଘରେ ସ୍ତ୍ରୀ ହାତରେ ଫଳଟି ଦେଇ ସବୁକଥା ବୁଝାଇ ଦେବା ପରେ ଆତ୍ମଦେବ ଅନ୍ୟ କାମରେ ବାହାରକୁ ଚାଲିଗଲେ। ତାଙ୍କ ସ୍ତ୍ରୀ ତ ବଡ଼ କୁଟିଳା। ସେ କାନ୍ଦି କାନ୍ଦି ତାର ଜଣେ ସଖୀକୁ କହିଲା, ଆଲୋ ସଖୀ, ମୁଁ ତ ବଡ଼ ଚିନ୍ତାରେ ପଡ଼ିଗଲିଣି। ମୁଁ ଏ ଫଳ ଖାଇବି ନାହିଁ। ଫଳ ଖାଇଦେଲେ ତ ଗର୍ଭ ରହିଯିବ। ଗର୍ଭ ରହିଲେ ପେଟ ବଢ଼ିଯିବ। ପୁଣି ମୁଁ ଦି'ବେଳା ଦି' ବକତ ଏଣୁତେଣୁ ନ ଖାଇ ଅଳପ ଖାଇ ରହିଲେ ମୋର ବଳ କ୍ଷୀଣ ହୋଇଯିବ। ମୁଁ ଦୁର୍ବଳ ହୋଇଗଲେ ଏ ଘରଧନ୍ଦା କରିବ କିଏ? ପୁଣି ଦୈବଯୋଗକୁ ଯଦି ଡକାୟତ ଆମ ଗାଁରେ ପଶିଯିବେ, ମୁଁ ଗର୍ଭ ହୋଇଥିଲେ କେମିତି ମୁଁ ଧାଇଁ ଚାଲିଯିବି? ଯଦି ଶୁକଦେବଙ୍କ ପରି ମୋର ଗର୍ଭଟା ପେଟରେ ହିଁ ରହିଯିବ, ମୁଁ ତାକୁ ବାହାର କରିବି କିପରି? ଯଦି ପ୍ରସବ କାଳରେ ଛୁଆଟା ଠିକ୍ ଭାବରେ ନ ବାହାରିଲା, ଆଡ଼ ପଡ଼ିଯିବ, ତେବେ ମୁଁ ତ ମରିଯିବି। ପ୍ରସବ କଲାବେଳେ ଯେଉଁ ଭୀଷଣ କଷ୍ଟ ହୁଏ, ମୋ ପରି ସୁକୁମାରୀ ଭଲା ସେହି କଷ୍ଟ ସହିପାରିବ କିପରି? ମୁଁ ଯଦି ଦୁର୍ବଳ ହୋଇଯିବି, ତେବେ ତ ମୋର ନଣନ୍ଦ ଆସି ଘରର ସବୁ ଧନ ସମ୍ପତ୍ତି ବୋହି ନେଇଯିବ। ପୁଣି ମୋତେ ଯାହା ଲାଗୁଛି, ମୋ ଦ୍ୱାରା ଏହି ସତ୍ୟ ଶୌଚ ଆଦି ନିୟମ ପାଳନ ହେବା ମଧ୍ୟ ବଡ଼ କଠିନ। ଛୁଆ ଜନ୍ମ କରିଥିବା ସ୍ତ୍ରୀ ପକ୍ଷରେ ଛୁଆର ଲାଳନ ପାଳନ କରିବା ଭାରି କଷ୍ଟକର। ମୋ ବିଚାରରେ ବନ୍ଧ୍ୟା ବା ବିଧବା ସ୍ତ୍ରୀ ହିଁ ସୁଖୀ। ମନରେ ଏହିପରି ନାନା କୁତର୍କ ଉଠିବା ଫଳରେ ଧୁନ୍ଦୁଲି ସେହି ଫଳଟି ଖାଇଲା ନାହିଁ। କିନ୍ତୁ ତା ସ୍ୱାମୀ ଯେତେବେଳେ ଫଳଟି ଖାଇଲୁଟି ବୋଲି ପଚାରିଲେ, ସେ କହିଲା, ହଁ ଖାଇଲି। ଏ ଭିତରେ ଦିନେ ତା ସାନ ଭଉଣୀ ନିଜ ଇଚ୍ଛାରେ ତାଙ୍କ ଘରକୁ ବୁଲି ଆସିଥିଲା। ଭଉଣୀକୁ ସକଳ ବୃତ୍ତାନ୍ତ ଶୁଣାଇ ଧୁନ୍ଦୁଲି କହିଲା, ଏସବୁ କାରଣରୁ ମୁଁ ଚିନ୍ତାରେ ପଡ଼ିଯାଇଛି। ଚିନ୍ତାରେ ପଡ଼ି ମୁଁ ସବୁଦିନ ଦୁର୍ବଳ ହୋଇଗଲିଣି। ମୁଁ ଏବେ କ'ଣ କରିବି କହିଲୁ? ତା ଭଉଣୀ କହିଲା, ଚିନ୍ତା କରେନା, ମୁଁ ତ ଏବେ ଗର୍ଭବତୀ ହୋଇଛି। ମୋ ପୁଅ ଜନ୍ମ ହୋଇଗଲେ ତୋତେ ମୁଁ ଦେଇଦେବି। ସେ ପର୍ଯ୍ୟନ୍ତ ତୁ ଗର୍ଭବତୀ ହୋଇଛୁ ବୋଲି କହି ସତ କଥାଟାକୁ ଲୁଚାଇ ରଖେ ଓ ଘରେ ନିଶ୍ଚିନ୍ତରେ ରହ। ତୁ ମୋ ସ୍ୱାମୀକୁ କିଛି ଧନ ଦେଇଦେଲେ ସେ ତୋତେ ପୁଅଟି ଦେଇଦେବ। ଆମେ ଏପରି ଉପାୟ କରିବୁ ଯେ ଲୋକେ କହିବେ ଆମର 6 ମାସିଆ ପୁଅଟି ଜନ୍ମ ହୋଇ ମରିଗଲା, କିନ୍ତୁ ପ୍ରତିଦିନ ତୋ ଘରକୁ ଆସି ପୁଅର ଲାଳନ ପାଳନ ମୁଁ କରିବି। ତୁ ଏବେ ଫଳଟିର ଗୁଣ ପରୀକ୍ଷା କରିବା ନିମନ୍ତେ ଏଇଟିକୁ ତୋ ଗାଈକୁ ଖୁଆଇଦେ। ଭଉଣୀ ଯାହା କହିଲା, ସ୍ତ୍ରୀ ସ୍ୱଭାବ ହେତୁ ଧୁନ୍ଦୁଲି ତାହା ହିଁ କଲା। ଫଳଟି ଗାଈକୁ ଖୋଇଦେଲା। ତାପରେ ସମୟାନୁସାରେ ଧୁନ୍ଦୁଲିର ଭଉଣୀର ପୁଅଟିଏ ହେଲା ଏବଂ ପୂର୍ବ ମସୁଧା ଅନୁଯାୟୀ ସେହି ପୁଅର ବାପା ଚୁପଚାପ ହୋଇ ପୁଅଟିକୁ ଆଣି ଧୁନ୍ଦୁଲିକୁ ଦେଇଦେଲା। ଧୁନ୍ଦୁଲି ତା ସ୍ୱାମୀ ଆତ୍ମଦେବଙ୍କୁ ଜଣାଇଦେଲା ଯେ ବିନା କଷ୍ଟରେ ତାର ପୁଅଟିଏ ଜନ୍ମ ହେଲା। ଆତ୍ମଦେବଙ୍କର ପୁଅ ହୋଇଛି ବୋଲି ଶୁଣି ଲୋକେ ବହୁତ ଆନନ୍ଦିତ ହେଲେ। ଆତ୍ମଦେବ ପୁଅର ଜାତକର୍ମ କରି ବ୍ରାହ୍ମଣମାନଙ୍କୁ ଧନ ଦାନ କଲେ ଏବଂ ଘର ଆଗରେ ନାଚଗୀତ ତଥା ନାନା ପ୍ରକାର ମାଙ୍ଗଳିକ କୃତ୍ୟ କରାଇଲେ। ଧୁନ୍ଦୁଲି ସ୍ୱାମୀକୁ କହିଲା, ମୋ ସ୍ତନରେ ଆଦୌ ଦୁଧ ନାହିଁ। ଖାଲି ଗାଈ ଦୁଧରେ ଏ ଛୁଆକୁ କିପରି ପାଳିବି? ମୋ ଭଉଣୀର ଅଳ୍ପଦିନ ତଳେ ପୁଅଟିଏ ହୋଇ ମରିଯାଇଛି। ତାକୁ ଡାକିଆଣି ଆମ ଘରେ ରଖାଇଲେ ସେ ତୁମ ପୁଅକୁ ଦୁଧ ଦେଇ ପାଳିପୋଷି ରଖନ୍ତା। ଏହା ଶୁଣି ପୁଅକୁ ବଞ୍ଚାଇ ରଖିବା ପାଇଁ ଆତ୍ମଦେବ ତାହା ହିଁ କଲେ। ଧୁନ୍ଦୁଲି ସେହି ପୁଅର ନାଁ ରଖିଲା ଧୁନ୍ଧୁକାରୀ। ଏହି ଘଟଣାର 3 ମାସ ପରେ ସେହି ଗାଈର ମଧ୍ୟ ଛୁଆଟିଏ ଜନ୍ମ ହେଲା। କିନ୍ତୁ ସେହି ଗାଈ ଛୁଆଟି ହୋଇଥିଲା ଠିକ୍ ମନୁଷ୍ୟ ଆକାରର। ତାହାର ସମସ୍ତ ଅଙ୍ଗ ଥିଲା ସୁନ୍ଦର, ଦିବ୍ୟ, ନିର୍ମଳ ଏବଂ ସୁବର୍ଣ୍ଣ ପରି ତେଜୀୟାନ। ତାକୁ ଦେଖି ବ୍ରାହ୍ମଣ ଆତ୍ମଦେବ ବହୁତ ଖୁସି ହେଲେ। ସେ ନିଜ ହାତରେ ତାର ସକଳ ସଂସ୍କାର କଲେ। ଗାଈଠାରୁ ପୁଅ ହେବା କଥା ଶୁଣି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ବାଳକକୁ ଦେଖିବାକୁ ସମସ୍ତେ ଧାଇଁ ଆସିଲେ। ଲୋକେ କୁହାକୁହି ହେଲେ, ଦେଖିଲ ଭାଇମାନେ, ଏଥର ଆତ୍ମଦେବଙ୍କର ଭାଗ୍ୟ କିପରି ଉଦୟ ହେଲା। ଦେଖ, କେଡ଼େ ଆଶ୍ଚର୍ଯ୍ୟର କଥା, ଗାଈ ପେଟରୁ ଏପରି ଦେବରୂପ ପୁଅଟିଏ ଜନ୍ମ ହେଲା। ଦୈବଯୋଗରୁ ଏହି ଘଟଣା ପଛରେ ରହିଥିବା ଗୁପ୍ତ ରହସ୍ୟଟି କେହି ଜାଣିପାରିଲେ ନାହିଁ। ବାଳକଟିର କାନ ଗୋରୁକାନ ପରି ହୋଇଥିବାରୁ ଆତ୍ମଦେବ ତାହାର ନାଁ ରଖିଲେ ଗୋକର୍ଣ୍ଣ।
କାଳକ୍ରମେ ସେହି ଦୁଇ ବାଳକ ବଡ଼ ହୋଇ ଯୁବକ ହୋଇଗଲେ। ଗୋକର୍ଣ୍ଣ ପାଠଶାଠ ପଢ଼ି ଜ୍ଞାନୀ ଓ ପଣ୍ଡିତ ହୋଇଗଲେ। କିନ୍ତୁ ଧୁନ୍ଧୁକାରୀ ହୋଇଗଲା ଅତ୍ୟନ୍ତ ଦୁଷ୍ଟ। ସେ ସ୍ନାନ ଶୌଚର ନିୟମ ଆଦୌ ପାଳନ କଲା ନାହିଁ। ନାନା ଅଖାଦ୍ୟ ଖାଇଲା। ଦିନୁ ଦିନ ଅଧିକରୁ ଅଧିକ କ୍ରୋଧୀ ହେବାକୁ ଲାଗିଲା। ନାନା ପ୍ରକାର ଖରାପ ଖରାପ ଜିନିଷ ଆଣି ଘରେ ରଖିଲା। ମୁର୍ଦ୍ଦାର ହାତରେ ଛୁଆଁ ହୋଇଥିବା ଖାଦ୍ୟ ମଧ୍ୟ ଖାଇଗଲା। ପରଘରୁ ଚୋରି କରିବା ଓ ସମସ୍ତଙ୍କ ସହିତ କଳହ କରିବା ହୋଇଗଲା ତାର ସ୍ୱଭାବ। ସେ ଲୁଚି ଲୁଚି ଯାଇ ପର ଘରେ ନିଆଁ ଲଗାଇ ଦେଉଥାଏ। ଅନ୍ୟମାନଙ୍କ ପିଲାଛୁଆଙ୍କୁ ଖେଳାଇବ ବୋଲି କୋଳ କରି ନେଇ ତାଙ୍କୁ ସବୁ କୂଅରେ ପକାଇ ଦେଉଥିଲା। ସେ ଦିନକୁ ଦିନ ହିଂସ୍ର ହୋଇଗଲା। ସବୁବେଳେ ଅସ୍ତ୍ରଶସ୍ତ୍ର ଧରି ବୁଲିଲା। ଅନ୍ଧ, ଅସହାୟ ଓ ଦୀନଦୁଃଖୀଙ୍କୁ ପୀଡ଼ା ଦେବାକୁ ଲାଗିଲା। ଚାଣ୍ଡାଳମାନଙ୍କୁ ନିଜର ପ୍ରିୟ ବନ୍ଧୁ କଲା। କୁକୁର ପଲଙ୍କୁ ସାଙ୍ଗରେ ଧରି ହାତରେ ଫାଶ ନେଇ ପ୍ରତିଦିନ ଶିକାର କରି ବୁଲିଲା। ଧୀରେ ଧୀରେ ବେଶ୍ୟାଙ୍କ ସଙ୍ଗରେ ପଡ଼ି ନିଜ ପିତାଙ୍କର ସକଳ ସମ୍ପତ୍ତି ନଷ୍ଟ କରିଦେଲା। ଦିନେ ବାପା ମାଆଙ୍କୁ ଖୁବ୍ ମାରପିଟ କରି ଘରୁ ବାସନକୁସନ ମଧ୍ୟ ନେଇ ପଳାଇଗଲା। ଏପରି ଭାବରେ ଘରର ସକଳ ସମ୍ପଦ ନଷ୍ଟ ହୋଇଗଲାରୁ ତାର କୃପଣ ପିତା ବାହୁନି ବାହୁନି କାନ୍ଦିବାକୁ ଲାଗିଲେ, ହାୟ, ଏପରି ପୁତ୍ର ଜନ୍ମ ନ କରି ଏହାର ମା ବନ୍ଧ୍ୟା ହୋଇ ରହିଯାଇଥିଲେ ବରଂ ଭଲ ହୋଇଥାନ୍ତା। ସତରେ କୁପୁତ୍ର ବଡ଼ ଦୁଃଖ ଦିଏ। ଏବେ ମୁଁ ଯିବି କୁଆଡ଼େ? ରହିବି କେଉଁଠି? ମୋର ଏ ବିପତ୍ତି କଟିବ କିପରି? ହାୟ, ମୋ ଉପରେ କି ବିପତ୍ତି ପଡ଼ି ନ ଗଲା ସତେ! ଏହି ଦୁଃଖରେ ପଡ଼ି ଦିନେ ମୋ ପ୍ରାଣ ଚାଲିଯିବ। ଏପରି କାନ୍ଦୁ କାନ୍ଦୁ ପରମଜ୍ଞାନୀ ଗୋକର୍ଣ୍ଣ ଆସି ସେଠାରେ ପହଞ୍ଚିଗଲେ ଏବଂ ପିତାଙ୍କୁ ବୈରାଗ୍ୟ ବିଷୟରେ ଉପଦେଶ ଦେଲେ ଓ ବୁଝାଇ କହିଲେ, ବାପା, ଏ ସଂସାରଟା ଅସାର। ସଂସାର ହେଉଛି ଦୁଃଖ ସ୍ୱରୂପ। ପୁଣି ଏହା ମନୁଷ୍ୟକୁ ମୋହରେ ପକାଇଦିଏ। କାହାର ବା ପୁଅ, କାହାର ବା ଧନ, ଏ ମୋହ ବୃଥା। ମୋହଗ୍ରସ୍ତ ପୁରୁଷ ଦିନରାତି ଦୁଃଖରେ ଜଳୁଥାଏ। ବାସ୍ତବରେ ଇନ୍ଦ୍ରଙ୍କର ସୁଖ ନାହିଁ କି ଚକ୍ରବର୍ତ୍ତୀ ରାଜାଙ୍କର ସୁଖ ନାହିଁ। ସୁଖ ପାଆନ୍ତି କେବଳ ଅନାସକ୍ତ ଓ ଏକାନ୍ତସେବୀ ମୁନି। ଏ ମୋ ପୁଅ, ଆପଣ ଏହି ଅଜ୍ଞାନ ଛାଡ଼ିଦିଅନ୍ତୁ। ମୋହରୁ ନରକଗତି ହୁଏ। ଦେହ ତ ଦିନେ ନା ଦିନେ ନଷ୍ଟ ହୋଇଯିବ। ତେଣୁ ଆପଣ ସବୁକିଛି ଛାଡ଼ିଦେଇ ବଣକୁ ଚାଲିଯାଆନ୍ତୁ। ଗୋକର୍ଣ୍ଣ କଥା ମାନି ଆତ୍ମଦେବ ବଣକୁ ଚାଲିଯିବା ଲାଗି ପ୍ରସ୍ତୁତ ହୋଇଗଲେ ଏବଂ ତାଙ୍କୁ କହିଲେ, ବାବୁରେ, ବଣରେ ରହି ମୁଁ କ'ଣ କରିବା ଉଚିତ ହେବ, ତାହା ମୋତେ ଟିକିଏ ଭଲ କରି ବୁଝାଇଦେ। ମୁଁ ବଡ଼ ମୂର୍ଖ। ଆଜି ପର୍ଯ୍ୟନ୍ତ କର୍ମବଶତଃ ସ୍ନେହପାଶରେ ବାନ୍ଧି ହୋଇ ମୁଁ ପଙ୍ଗୁଙ୍କ ପରି ଏହି ଗୃହରୂପୀ ଅନ୍ଧକୂପରେ ପଡ଼ି ରହିଛି। ତୁ ତ ବଡ଼ ଦୟାଳୁ, ମୋତେ ଏଥିରୁ ଉଦ୍ଧାର କରେ।